ନମସ୍କାର। ଆସନ୍ତୁ, ଚଳିତ ଶିକ୍ଷାବର୍ଷର ସୁରଭି 2022 ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ପୂର୍ବଦିନ ପ୍ରସ୍ତୁତି ଚାଲିଛି। ଆମେ ସମସ୍ତେ ଯାଇ ଦେଖିବା କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆସନ୍ତୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତ ତା'ର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ଚାରିଆଡ଼େ ତ ସବୁ ସଜଡ଼ା ସଜଡ଼ି ଚାଲିଛି, ସବୁ ଜିନିଷ ବି ଆସିକି ରହିଗଲାଣି। ଆଉ ଆୟୋଜନ ଜୋରଦାର ହେବା ପାଇଁ ଚାଲିଛି। ଆଉ ଆଶା ସୁଚାରୁ ରୂପେ ସମ୍ପାଦନ ହେବ।
ଧନ୍ୟବାଦ ମ୍ୟାଡ଼ାମ।
ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇବି, ନମସ୍କାର କରୁଛି। ମୁଁ District SST education coordinator ସମଗ୍ର ଶିକ୍ଷାରୁ। ତ 5 ବର୍ଷ ଧରିକି ଆମର ଯେଉଁ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମଟି, ଶିଶୁ ମହୋତ୍ସବ, ସେ କାର୍ଯ୍ୟକ୍ରମଟି ଆମର ଏଇ ରାୟଗଡ଼ା ଜିଲ୍ଲାର ଗାର୍ଲସ ହାଇସ୍କୁଲରେ ପ୍ରତିବର୍ଷ ବନାଯାଉଛି। ତ ଏଥିରେ କ'ଣ ହେଇଛି, ଏ ବର୍ଷ ପାଇଁ ଆମର ଟିକେ ପୂର୍ବ ପ୍ରସ୍ତୁତି ରହିଛି। ଯେଭଳି ଭାବେ ବିଭିନ୍ନ ଜାଗାରେ ଯେଉଁ ଦେଖିପାରୁଥିବେ ଆପଣ, ଟେଣ୍ଟ ଏବଂ ବ୍ୟାନର ଆଉ ଅନ୍ୟାନ୍ୟ ସବୁ ପିଲାମାନଙ୍କ ଲାଗି ପୂର୍ବ ପ୍ରସ୍ତୁତି ଜୋରଦାର ରହିଛି। ତ ଆସନ୍ତାକାଲି ପାଇଁ ଆମର ବିଭିନ୍ନ ବ୍ଲକରୁ ପ୍ରତି ଇଭେଣ୍ଟରେ ପିଲାମାନେ ପାର୍ଟିସିପେଟ୍ କରିବେ, ଯେଉଁଥିରେ କି ପାଖାପାଖି 18 ଗୋଟି ଇଭେଣ୍ଟ ଅଛି ଜୁନିୟର ସିନିୟରକୁ ମିଶାଇକି, ଏବଂ ସବୁ ଇଭେଣ୍ଟରେ ପିଲାମାନେ, ସବୁ ବ୍ଲକର ପିଲାମାନେ ପାର୍ଟିସିପେଟ୍ କରିବେ। ଏବଂ ଏଥିରୁ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଗ୍ରହଣ କରିବେ, ତାଙ୍କୁ ଆମେ ଷ୍ଟେଟ୍ ଲେଭେଲ୍ ଯେଉଁ ସୁରଭି ହେବ 14, 15, 16 ତାରିଖ ପାଇଁ, ସେଥିଲାଗି ଆମେ ମନୋନୀତ କରିବୁ ଏବଂ ସେମାନଙ୍କ ଲାଗି ବ୍ୟବସ୍ଥା କରିକି ଆମେ ଭୁବନେଶ୍ୱର ପଠାଇବୁ।
ଧନ୍ୟବାଦ।